ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ମାର୍କେଟରେ କୋଲକାତା କଏନ୍। ଓଡ଼ିଶାକୁ ରପ୍ତାନୀ ହେଉଛି ବସ୍ତା ବସ୍ତା ଖୁଚୁରା ଟଙ୍କା। କୋଲକାତାରୁ ଏକ ବସ୍ରେ ଭୁବନେଶ୍ୱରକୁ ବସ୍ତା ବସ୍ତା ଖୁଚୁରା ଆସୁଥିଲା ବେଳେ ଆଜି ଜବତ କରିଛି ଆୟକର ବିଭାଗର ଜିଏସ୍ଟି ଡିପାର୍ଟମେଣ୍ଟ। ବସ୍ ଉପରେ ଏବଂ ଭିତରେ ପାଖାପାଖି 20ରୁ ଅଧିକ ଅଖା ବସ୍ତା ରହିଛି, ଯେଉଁଥିରେ ରହିଛି ଲକ୍ଷାଧିକ ଟଙ୍କାର ଏହି ମୁଦ୍ରା। ବସ୍ର ଡ୍ରାଇଭରଙ୍କ କହିବା ଅନୁସାରେ ପ୍ରତି 2ରୁ 4 ଦିନ ଥରେ ଏହି ବସ୍ରେ କଏନ୍ ନେଇ ଆସିଥାଏ ବସ୍। ଏପରିକି ପ୍ରତି ବସ୍ତା ପିଛା ତାଙ୍କୁ 150 ଟଙ୍କା ମିଳୁଥିବା ମଧ୍ୟ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କୋଲକାତାରୁ ଭୁବନେଶ୍ୱର ଏତେ ପରିମାଣରେ କଏନ୍ କାହିଁକି ଆସେ ଏବଂ କିଭଳି ଆସେ? ଏହା ପଛରେ କିଛି ରାକେଟ୍ କାମ କରୁଛି କି? ଓଡ଼ିଶାରେ କଏନ୍ ଅଭାବ ନଥିଲା ବେଳେ ଏହା ରାଜ୍ୟ ବାହାରୁ ବେଆଇନ ଭାବେ ଚାଲାଣ ହେବା ନେଇ ସନ୍ଦେହ ମଧ୍ୟ ପ୍ରକାଶ କରୁଛି। ଏନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼।
କାଲକାଟାରୁ ଭୁବନେଶ୍ୱର ଆସୁଥିଲା। ଆମର ଜିଏସ୍ଟି ଏକ ନମ୍ବର କଏନ୍ର କଏନ୍ ଆସୁଥିଲା ତ ଆଉ।
କେତେ ବସ୍ତା କଏନ୍ ଆସୁଥିଲା? କୋଉଠୁ ଆସୁଥିଲା? କୁଆଡ଼େ ଯାଇଥାନ୍ତା?
20 ବସ୍ତା ଆସୁଥିଲା।
ଗୋଟେ ବସ୍ତାରେ କେତେ କଏନ୍ ଅଛି?
20 ବସ୍ତାରେ ଏମିତି ହେବ ଲକ୍ଷେ ଖଣ୍ଡ ହେବ ଆଉ।
କାହିଁ ଆଉଥିଲେ, କ'ଣ ପାଇଁ?
ଏ କାହା ପାଖକୁ ଯାଉଥାନ୍ତା?
ଆମେ କହିପାରିବୁନି, ସେ ବିଷୟରେ ଜାଣିନୁ।
କଲିକତାରୁ ଇଆଡ଼େ ଆସୁଥିଲା?
ଭୁବନେଶ୍ୱର ଆସେ, ବେପାରୀ ନେଇଯାଆନ୍ତି ତାଙ୍କର ଆଉ।
କୋଉ ବେପାରୀ?
ବେପାରୀ ସେମିତି ବେପାରୀ ତ ଆସନ୍ତି, ସେମିତି କ'ଣ ନାଁ ଜାଣିଛୁ ତାଙ୍କର।
ତମକୁ ନେବା ପାଇଁ, ତମେ ଆଣିବା ପାଇଁ କେତେ ଟଙ୍କା ତମକୁ ଦିଅ?
150 ଟଙ୍କା ଭଡ଼ା।
ଗୋଟେ ବସ୍ତାକୁ କେତେ ଥର ଏମିତି ଆଣିଲଣି?
ଏମିତି 2 ଦିନ, 4 ଦିନ, 5 ଦିନ ଏମିତି ଥରେ ଥରେ ଆସେ ଆଉ।
ସାର୍, କାଲକାଟାରୁ ଭୁବନେଶ୍ୱର ଆସୁଥିଲା ଗାଡ଼ି, ସେଥିରେ ଦୁନିଆ ଲଗେଜ ପତ୍ର ଆସୁଛି। ଏଣୁକରି ଆମେ ହେଲୁ ହେଲ୍ପର, ସେ ଡ୍ରାଇଭର।
କିଏ ଦଉଛନ୍ତି ସେଟା?
କଏନ୍ କାଲକାଟାରୁ ଭୁବନେଶ୍ୱର, କାଲକାଟାରୁ ଭୁବନେଶ୍ୱର ଆସୁଛି।
କେତେ ବସ୍ତା?
ଆସିଛି 8-10 ବସ୍ତା ଆଜ୍ଞା।
କିଏ କହିଲା ଆଣିବାକୁ?
ହେ?
କିଏ କହିଥିଲା ଆଣିବାକୁ?
ଆଣିବ ସେମିତି ଆପଣ ଯାଉଛନ୍ତି, ମାଲ ପଠାଉଛନ୍ତି, ଆମେ ନେଇକି ଆସୁଛୁ।
କେତେ ଟଙ୍କା ମିଳେ?
ସେ ବସ୍ତା 150 ଟଙ୍କା ନା 150 ଟଙ୍କା ମିଳେ ଆଜ୍ଞା।
ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, କଥା ହେଉଛି ଯେତେବେଳେ ଡିମନିଟାଇଜେସନ ହେଇଥିଲା ସେତେବେଳେ ଓଡ଼ିଶା ମାର୍କେଟରେ ମଧ୍ୟ ଏ ଖୁଚୁରା ଟଙ୍କାକୁ ମଧ୍ୟ ବ୍ୟବସାୟୀ ଗ୍ରହଣ କରୁନଥିଲେ, କିନ୍ତୁ ଏବେ କଥା ସାମ୍ନାକୁ ଆସୁଛି କୋଲକାତାରୁ ଯେଉଁ ବସ୍ତା ବସ୍ତା ଟଙ୍କା ଆସୁଛି ପ୍ରକୃତରେ କିଏ ସେ ରାକେଟ୍ କାମ କରୁଛି? ଅନ୍ୟପଟେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରୁଛି, ତଦନ୍ତ ମଧ୍ୟ କରୁଛି।
ଦେଖନ୍ତୁ, ଜିଏସ୍ଟି ଡିପାର୍ଟମେଣ୍ଟ ଆଜି ଦୁଇଟା ସ୍ଲିପର କୋଚ୍କୁ ଆଜି ଜବତ କରିଛି, ଦୁଇଟା ଗାଡ଼ିକୁ, ଯେଉଁ ଗାଡ଼ିରେ କି ପାଖାପାଖି ପ୍ରତି ଗାଡ଼ିରେ 20 ବସ୍ତାରୁ ଅଧିକ ଖୁଚୁରା କଏନ୍ ଆସୁଥିଲା ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହୋଇଥିଲା। ଏବଂ ତାକୁ ନେଇକି ଯେତେବେଳେ ଜିଏସ୍ଟି ଡିପାର୍ଟମେଣ୍ଟ ତାକୁ ରେଡ୍ କରିଛି ଏବଂ ସେ ଭିତରୁ ପାଖାପାଖି 40ରୁ ବସ୍ତାରୁ ଅଧିକ କଏନ୍ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ହେଲେ ୟା ଭିତରେ ସବୁଠୁ ବଡ଼ କଥା ହେଉଛି, କୋଲକାତାରୁ ଯେଉଁ ବସ୍ଟି ଭୁବନେଶ୍ୱର ଆସୁଥିଲା ତା ଭିତରେ ଏତେ ଗୁଡ଼ିଏ ଖୁଚୁରା ଟଙ୍କା ରହିଲା କାହିଁକି ଏବଂ କ'ଣ ପାଇଁ ସେ ଖୁଚୁରା ଟଙ୍କା ଗୁଡ଼ିକ ଆଣିଥିଲା? ଆପଣ ଜାଣିଛନ୍ତି, ରିସେଣ୍ଟଲି ଯେତେବେଳେ କି ଖୁଚୁରା ଟଙ୍କା ମାର୍କେଟରେ ଅଧିକ ହେଇଗଲା, କେହି ବି ଖୁଚୁରା କଏନ୍କୁ ନେଉନାହାନ୍ତି, ଖୁଚୁରା ଟଙ୍କାକୁ କେହି ନେଉନାହାନ୍ତି ବା ଏଗୁଡ଼ିକ ଚଳୁନାହିଁ ବୋଲି ମଧ୍ୟ ବିଭିନ୍ନ ସମୟରେ ଦୋକାନୀମାନେ କହୁଛନ୍ତି। ତେବେ ଏଗୁଡ଼ିକର ମାତ୍ରା ଏତେ ଅଧିକ ରହିଯାଇଥିଲା ଯେ ଲୋକମାନେ ବାଧ୍ୟ ହୋଇକି ନିଜ ପାଖରେ ରଖିଥିବା ଟଙ୍କା ବିଭିନ୍ନ ବ୍ୟାଙ୍କକୁ ମଧ୍ୟ ଯାଇଛନ୍ତି, ସେ ବ୍ୟାଙ୍କ ମଧ୍ୟ ଆକ୍ସେପ୍ଟ କରିନି। ବିଭିନ୍ନ ସମୟରେ ଯେଉଁ ଟଙ୍କା ଗୁଡ଼ିକ 100 ଟଙ୍କା ଜାଗାରେ 90 ଟଙ୍କା ଦେବା ପାଇଁ ମଧ୍ୟ ଲୋକମାନେ ରାଜି ନାହାନ୍ତି। ସେହି ସମୟରେ ଏତେ ଗୁଡ଼ିଏ ଟଙ୍କା ହଠାତ୍ ଓଡ଼ିଶା ମାର୍କେଟକୁ ଆସୁଥିଲା କାହିଁକି, ଯାହାକୁ ନେଇ ଗୋଟେ ବଡ଼ କ୍ୟୁରିଓସିଟି ରହିଛି। ତେବେ ଏଇସବୁ ଟଙ୍କା ଗୁଡ଼ିକ କାହିଁକି ଅଣାଯାଉଥିଲା ଯଦି ଗୋଟେ କଥା ଆସେ, ତେବେ ଏହା ଯଦି ବାଂଲାଦେଶକୁ ରପ୍ତାନୀ କରାଯାଏ, ବିଭିନ୍ନ ସମୟ ଦେଖାଯାଏ ଖୁଚୁରା ଟଙ୍କା ଗୁଡ଼ିକ ସେଠି ତାଙ୍କର ଯେଉଁ ବୁଲେଟ୍, ବନ୍ଧୁକର ଯେଉଁ ଗୁଳି ବା ଆମୁନେସନ୍ ଯାହାକୁ କୁହନ୍ତି, ସେଗୁଡ଼ିକ ତିଆରି କରିବା ପାଇଁ ଗୁଡ଼ିକ ଲାଗିଥାଏ। ତ ଏଗୁଡ଼ିକ ଯେହେତୁ ଅଧିକ ଷ୍ଟେନଲେସ୍ ଷ୍ଟିଲ୍ ହେଇଥାଏ, ଏଗୁଡ଼ିକ ଅଧିକ ଦିନ ଲାଷ୍ଟିଂ କରେ ବା ଆପଣ ଜାଣିଛନ୍ତି ଯେତେବେଳେ କଏନ୍ଟି ରହେ ତା ବର୍ଷ ବର୍ଷ ଧରି ପଡ଼ି ରହେ, ତାର କୌଣସି ଖରାପ ହୁଏନି, ସେଥିପାଇଁ ଏଗୁଡ଼ିକ ବାହାରେ ୟୁଜ୍ କରାଯାଏ ବୋଲି କୁହାଯାଏ। ତେବେ ଜିଏସ୍ଟି ପାଖରେ ଗୋଟେ ଖବର ଥିଲା, ଜିଏସ୍ଟି ଡିପାର୍ଟମେଣ୍ଟର ଯିଏ ହେଡ୍ ଥିଲେ ତାଙ୍କ କହିବା କଥା ହେଉଛି ଏଗୁଡ଼ିକ ଓଡ଼ିଶାକୁ କାହିଁକି ଆସୁଥିଲା ସେ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରାଯିବ। କିନ୍ତୁ ପ୍ରକୃତ କଥା ହେଉଛି ଯେଉଁ ଗାଡ଼ି ଗୁଡ଼ିକ ଆସୁଥିଲା ଏଗୁଡ଼ିକର ଯେଉଁ ଜିଏସ୍ଟି, ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯେତେବେଳେ କୌଣସି ଜିନିଷ ଯିବା ଆସିବା କରେ, ତାର ଟ୍ରାନ୍ସପୋର୍ଟେସନ୍ ଯେତେବେଳେ ହୁଏ ସେହି ସମୟରେ ତାକୁ ଜିଏସ୍ଟି ଲାଗିବା କଥା ବା ୟୁଏ ଫର୍ମରେ ସେମାନେ ଦାଖଲ କରିବା କଥା, ସେଥିରେ ଟଙ୍କା ଡିପୋଜିଟ୍ କରିବା କଥା ଜିଏସ୍ଟି। ସେମାନେ ଯେହେତୁ ଟଙ୍କା ଡିପୋଜିଟ୍ କରିନାହାନ୍ତି ବା ବିନା ଜିଏସ୍ଟିରେ କୋଲକାତାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କୋଲକାତାକୁ ଜିନିଷ ସପ୍ଲାଏ କରୁଛନ୍ତି, ସେଥିପାଇଁ ଦୁଇଟି ଗାଡ଼ିକୁ ଜବତ କରାଯାଇଥିଲା। ଏବଂ ଏ ଗାଡ଼ିକୁ ଜବତ କରିବା ପରେ ଗାଡ଼ି ଭିତରୁ ବହୁତ ସାରା କଏନ୍ ମିଳିଥିଲା। ତେବେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଧରା ହେଇଛନ୍ତି, ଯେଉଁମାନେ ଗାଡ଼ି ଭିତରେ ଥିଲେ, ସେମାନଙ୍କ କହିବା କଥା ହେଉଛି ବିଭିନ୍ନ ସମୟରେ ଆମେ ଏମିତି ନବା ଆଣିବା କରିଥାଉ, ଗୋଟେ ବସ୍ତାକୁ ପାଖାପାଖି 150 ଟଙ୍କା ତାଙ୍କୁ ମିଳିଥାଏ। ତ ସେଥିପାଇଁ ଅତି ସହଜରେ ସୁବିଧାରେ ଯିବା ଆସିବା କରୁଥିବା ପ୍ୟାସେଞ୍ଜର ବସ୍ ଗୁଡ଼ିକରେ ସେମାନେ ବସ୍ତା ବସ୍ତା କଏନ୍କୁ ଆଣନ୍ତି ଏବଂ ଏଠି ଆଣି ଭୁବନେଶ୍ୱର ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡରେ ଦେଇଦିଅନ୍ତି। ଏଠୁ କିଛି ଲୋକମାନେ ଆସି ବସଷ୍ଟାଣ୍ଡରୁ ସେ ଟଙ୍କା ଗୁଡ଼ିକ ନେଇଯାଆନ୍ତି। ତେବେ କାହିଁକି ଏଇ ଟଙ୍କା ଗୁଡ଼ିକ
ନିଶ୍ଚିତ ଭାବରେ ସୌଭାଗ୍ୟ, କାହିଁକି ଆଉ କେମିତି ଆସୁଥିଲା, ପ୍ରକୃତରେ କେଉଁମାନେ ର୍ୟାକେଟ୍ରେ ସମ୍ପୃକ୍ତି ଅଛନ୍ତି ସେ ନେଇ ମଧ୍ୟ ଆୟକର ବିଭାଗ ତଦନ୍ତ କରୁଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।